ବୀଜମରା ଗ୍ରାମ ପଞ୍ଚାୟତକୁ ସାଂସଦ ଆଦର୍ଶ ପଞ୍ଚାୟତ ମାନ୍ୟତା ପ୍ରଦାନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବୀଜମରା ଗ୍ରାମ ପଞ୍ଚାୟତକୁ ସାଂସଦ ଆଦର୍ଶ ଗ୍ରାମ ପଞ୍ଚାୟତର ମାନ୍ୟତା ମିଳିଛି। ବିଡିଓ ହେମସାଗର ଭୋଇଙ୍କ ଅଧ୍ୟକ୍ଷତାରେ ବୀଜମରା ପଞ୍ଚାୟତ ପରିସରରେ ଆୟୋଜିତ ଉଦ୍ଘାଟନୀ ସଭାରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୀଜମରା ପଞ୍ଚାୟତକୁ ସାଂସଦ ଆଦର୍ଶ ପଞ୍ଚାୟତ ଭାବେ ଘୋଷଣା କରିଥିଲେ। ଆୟୋଜିତ ଏହି ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ଜିଲ୍ଲା ପରିଷଦ ସଭ୍ୟ ବିଜୟଦେବ ସାହୁ, ଅମୋଜ ପଣ୍ଡା, ବିଶିଷ୍ଟ ସମାଜସେବୀ ଜନାର୍ଦ୍ଦନ ପଣ୍ଡା, ସରପଞ୍ଚ ଦୁହିତା ମାଝୀ, ସମିତି ସଭ୍ୟା ସୁମୁଦିନି ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସହକାରୀ ଯନ୍ତ୍ରୀ ଅନନ୍ତ ଚରଣ ମଲ୍ଲିକ ମଞ୍ଚ ପରିଚାଳନା କରିଥିବା ବେଳେ ନୋଡାଲ ଅଫିସର ତଥା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ବିମ୍ବାଧର ସାହୁ ଆଦର୍ଶ ପଞ୍ଚାୟତ କିଭଳି ହେବା କଥା ତାହା ଉପରେ ମତବ୍ୟକ୍ତ କରିଥିଲେ। ସାଂସଦ ଶ୍ରୀ ପଣ୍ଡା ବୀଜମରା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଜନସାଧାରଣ, ସରକାରୀ କର୍ମଚାରୀ ଏବଂ ରାଜନୈତିକ ବ୍ୟକ୍ତିଙ୍କ ମିଳିତ ଉଦ୍ୟମ ଆବଶ୍ୟକ ବୋଲି କହିଥିଲେ। ପଞ୍ଚାୟତରୁ ଆସିଥିବା ସଚେତନ ଜନସାଧାରଣଙ୍କ ସହ ଆଲୋଚନା କରି କିଭଳି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଉନ୍ନତି ହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ମଦମୁକ୍ତ ପଞ୍ଚାୟତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସାଂସଦ ଆଦର୍ଶ ପଞ୍ଚାୟତ ଘୋଷଣା କରିବା ପରେ ପଞ୍ଚାୟତବାସୀ ଖୁସି ଥିବାବେଳେ କେତେଦୂର ଏହି ପଞ୍ଚାୟତର ଉନ୍ନତି ହେବ ତାହା ଆଗାମୀ ଦିନ ହିଁ କହିବ। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।